ବାହାନଗା ଟ୍ରେନ୍ ଟ୍ରାଜେଡି ତିନି ଅଭିଯୁକ୍ତଙ୍କୁ ନେଇ ସିବିଆଇର ତନାଘନା। ପ୍ରମାଣ ଯୋଗାଡ଼ରେ ଲାଗିଛି ତଦନ୍ତକାରୀ ଟିମ୍। ଭୁଲବଶତଃ ହୋଇଥିଲା ତ୍ରୁଟି ନା ଷଡ଼ଯନ୍ତ୍ର, ସେ ଦିଗରେ ହୋଇପାରେ ଅନୁସନ୍ଧାନ। ଆଉ କାହାର ସମ୍ପୃକ୍ତି ଅଛି କି, ତାହା ବି ଖୋଜିବ ସିବିଆଇ। ସମ୍ବଲପୁର ନିକଟରେ ଟ୍ରେନ୍ ଲାଇନ୍କୁ ମାଡ଼ିଗଲା ବସ୍। ଲକ୍ଷ୍ମୀଡୁଙ୍ଗୁରିରେ ରେଳ ଧାରଣାକୁ ମାଡ଼ିଗଲା ବସ୍। ଅଳ୍ପକେ ବର୍ତ୍ତିଗଲେ 50ରୁ ଅଧିକ ଯାତ୍ରୀ। ବସ୍କୁ ଟ୍ରାକ୍ରୁ ହଟାଯିବା ପରେ ଚାଲିଲା ଟ୍ରେନ୍। ବସ୍ର ବ୍ରେକ୍ ଫେଲ୍ ହୋଇଥିବାର ସୂଚନା। ବାଲେଶ୍ୱର ବସ୍ତା ପେଜଗଳା ବ୍ରିଜ୍ରେ ସିରିଜ୍ ଦୁର୍ଘଟଣା। କାର, ଅଟୋ, ବାଇକ୍ ମଧ୍ୟରେ ଧକ୍କା। 10 ଆହତଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର। ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ। ଆୟକର ଟିମ୍ ପନ୍ଥାରେ ଡିଏନ୍ ଗ୍ରୁପ୍। ଲଗାତାର ଚତୁର୍ଥ ଦିନରେ ଜାରି ରହିପାରେ ଚଢ଼ାଉ। ଚାଲିଛି ଜବତ ହୋଇଥିବା 30 କୋଟି ନଗଦର ଖିଅ ଖୋଜା। 105 କୋଟିର ରିଅଲ ଇଷ୍ଟେଟ୍ ବିଜନେସ୍ IT ସ୍କାନରକୁ ଆସିବା ପରେ କାହିଁକି ଚୁପ୍ ଓରେରା, ଉଠିଲା ପ୍ରଶ୍ନ। ପ୍ରବଳ ବର୍ଷାରେ ପାହାଡ଼ରୁ ପାଣି ଆସି ଭାସିଗଲା କୋରାପୁଟ ଗିରିଲଗୁମା ପଞ୍ଚାୟତର କାଠପୋଲ। ବହୁ ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ। ବାଧ୍ୟ ହୋଇ ବିପଜ୍ଜନକ ଭାବରେ ନଦୀ ପାର ହେଉଛନ୍ତି ଲୋକେ। ଏଯାଏଁ କୌଣସି ଅଧିକାରୀ ଆସିନଥିବାରୁ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଜାତୀୟ ଭଲିବଲ ଟିମ୍ରେ ଜଗତସିଂହପୁରର ରାହୁଲ ବାରିକ। 30 ବର୍ଷ ପରେ ଜାତୀୟ ଟିମ୍ରେ ସ୍ଥାନ ପାଇଛନ୍ତି ଓଡ଼ିଆ ଖେଳାଳି। ଚାରିଆଡୁ ଶୁଭେଚ୍ଛାର ସୁଅ। ଆଜିଠାରୁ ତାଇପେରେ ଆରମ୍ଭ ହେଉଛି ଏସୀୟ ପୁରୁଷ ଭଲିବଲ ଚ୍ୟାଲେଞ୍ଜ କପ୍। କମାଲ ଦେଖାଇବେ ରାହୁଲ।